ବଡ଼ ଆନ୍ଦୋଳନ ପାଇଁ ସଜ ହେଉଛି ଚିଲିକା ମସ୍ୟଜୀବୀ ମହାସଂଘ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଚିଲିକା ମସ୍ୟଜୀବୀ ମହାସଂଘ। ପ୍ରଶାସନକୁ ଦିଆଗଲା ଏକ ମାସର ସମୟ। ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମ ଚିଲିକା କୂଳରେ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି।
ସରକାର ଉପରେ ଏହା ଦାବି ଯେ ଆମର ଚିଲିକାରୁ ସମ୍ପୂର୍ଣ୍ଣ ଘେରିମୁକ୍ତ ହେବ ଓ ନଳଘାସ ଉଚ୍ଛେଦ ହେବ ଆଉ ମୁହାଣ ଖୋଳି ହେବ।
ମତ୍ସ୍ୟଜୀବୀ ମହାସଂଘର ଦାବିଗୁଡ଼ିକ ହେଲା ଚିଲିକାକୁ ଘେରିମୁକ୍ତ କରିବା, ଚିଲିକା ଆଇନ ପ୍ରଣୟନ ହେବା, ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ନ କରିବା, ଚିଲିକାରେ ଜିରୋ ନେଟ୍ ମଶାରୀ ଜାଲ ବନ୍ଦ ହେବା, ଏହା ସହ ମତ୍ସ୍ୟଜୀବୀଙ୍କ ପ୍ରତି ପ୍ରଶାସନର ଦୋମୁହାଁ ନୀତି ଅବଲମ୍ବନ କରିବାରୁ ବିରତି ନେବା। ଯଦି ପ୍ରଶାସନ ସଂଘର ଦାବି ନ ମାନେ, ତେବେ ବାଧ୍ୟ ହୋଇ ସେମାନେ ଆଇନ ହାତକୁ ନେବେ ବୋଲି ଚିଲିକା ମତ୍ସ୍ୟଜୀବୀ ମହାସଂଘ ଚେତାବନୀ ଦେଇଛି। ଏହା ସହ ଜୋର ଜବରଦସ୍ତ ଚିଲିକା ମଧ୍ୟରେ ପ୍ରବେଶ କରି ଚିଲିକାକୁ ଘେରିମୁକ୍ତ କରିବ ବୋଲି ମହାସଂଘ ପକ୍ଷରୁ ସୂଚନା ମିଳିଛି।
ସରକାର ଉପରେ ଏହା ଦାବି ଯେ ଆମର ଚିଲିକାରୁ ସମ୍ପୂର୍ଣ୍ଣ ଘେରିମୁକ୍ତ ହେବ ଓ ନଳଘାସ ଉଚ୍ଛେଦ ହେବ ଆଉ ମୁହାଣ ଖୋଳି ହେବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।